ଆମ ରାଜ୍ୟ ଓଡ଼ିଶା ରାଜ୍ୟର ସ୍ୱାଧୀନଚେତା ଯୁବବର୍ଗଙ୍କୁ, ଶିକ୍ଷିତ ଯୁବବର୍ଗଙ୍କୁ ମୁଁ ଆହ୍ୱାନ କରୁଛି। ଆପଣମାନେ ରାଜ୍ୟ ଏବଂ ଦେଶର ପରିସ୍ଥିତି ଭଲ ଭାବରେ ଜାଣିଛନ୍ତି। ଆଜି କେମିତି ଗଣତନ୍ତ୍ର, ଡେମୋକ୍ରେସି ବିପଦର ସମ୍ମୁଖୀନ ହେଉଛି। ଛାତ୍ର, ଯୁବକ, କୃଷକ, ଶ୍ରମିକ, ମହିଳା ସମସ୍ତଙ୍କର ପ୍ରତି ଯେଉଁ ନ୍ୟାୟ ହେବା କଥା ସରକାରଙ୍କ ତରଫରୁ, ସେ ନ୍ୟାୟ ଆପଣମାନେ ପାଇପାରୁନାହାନ୍ତି। ବେକାର ଯୁବକମାନେ ସବୁ କ୍ଷେତ୍ରରେ ବଞ୍ଚିତ ହେଉଛନ୍ତି। ଯେଉଁ ବେକାର ଯୁବକମାନଙ୍କର ଶକ୍ତି ଅଛି ରାଷ୍ଟ୍ର ନିର୍ମାଣରେ, ସେଇଟା ଆଜି ଯାଏ ବିନିଯୋଗ ହେଇପାରୁନାହିଁ। ମହିଳା ଉପରେ ବାରମ୍ବାର ବଳାତ୍କାର, ଗଣଦୁଷ୍କର୍ମ ହେଇ ଚାଲିଛି। ଛୋଟ ଛୋଟ ଶିଶୁମାନଙ୍କ ଉପରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହେଉଛି। ଜଘନ୍ୟ ଅପରାଧ ସବୁ ହେଇ ଚାଲିଛି ଏବଂ କେନ୍ଦ୍ରରେ ଆମର ଭୋଟ ପଦ୍ଧତି ମଧ୍ୟ, ଭୋଟ ଦ୍ୱାରା ଭୋଟ ପଦ୍ଧତି ମଧ୍ୟ ଚୋରି ହେଇଯାଉଛି, ଲୁଟ୍ ହେଇଯାଉଛି ଭୋଟ, ଲୋକଙ୍କର ଭୋଟ। ତେଣୁ ଭାଗ୍ୟ ଭବିଷ୍ୟତ ମଧ୍ୟ ଜନସାଧାରଣଙ୍କର ଲୁଟ୍ ହେଉଛି। ଏଭଳି ପରିସ୍ଥିତିରେ ଆପଣମାନେ ସାମ୍ନାରେ ଆସି କଂଗ୍ରେସ ପ୍ଲାଟଫର୍ମକୁ ୟୁଜ୍ କରି ଆପଣମାନେ ବିଭିନ୍ନ ଟିଭି ମାଧ୍ୟମରେ, ବିଭିନ୍ନ ଖବରକାଗଜ ମାଧ୍ୟମରେ ଆପଣ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ବାସ୍ତବତାକୁ ଜନସାଧାରଣଙ୍କ ସାମ୍ନାରେ ଆଣିବା ପାଇଁ ଗୋଟେ ସମୟ ଆସିଛି। ଆଉ କଂଗ୍ରେସ ପାର୍ଟି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଭାରତୀୟ ଜାତୀୟ କଂଗ୍ରେସ କମିଟି ଆପଣମାନଙ୍କୁ ସମସ୍ତଙ୍କୁ ଆଗକୁ ଆସି ଏହି ଲଢ଼େଇରେ ପାର୍ଟିସିପେଟ୍ କରିବା ପାଇଁ ଗୋଟେ ମୌକା ଦେବା ପାଇଁ ଚାହୁଁଛି। ଗୋଟେ ଏଣ୍ଡିଭର AICC ଆରମ୍ଭ କରିଛି, ମିଡ଼ିଆ ଡିପାର୍ଟମେଣ୍ଟ ଅଖିଳ ଭାରତୀୟ କଂଗ୍ରେସ କମିଟିର, ଏବଂ ଓଡ଼ିଶାରେ ମଧ୍ୟ ତାର ଇନିସିଏଟିଭ୍ ଆମର ସେକ୍ରେଟାରୀ AICC ଆସିକି କରିସାରିଛନ୍ତି। ମୁଁ ଆପଣମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ନାଁକୁ, ଯିଏ ସ୍ପୋକ୍ସମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି, ପ୍ରବକ୍ତା ହେବା ପାଇଁ ଚାହୁଁଛନ୍ତି, ଜିଲ୍ଲା ସ୍ତରରେ ହେଉ କି ରାଜ୍ୟ ସ୍ତରରେ ହେଉ କିମ୍ବା କେନ୍ଦ୍ର ସ୍ତରରେ ହେଉ, ଯେଉଁମାନେ ପ୍ରବକ୍ତା କାମ କରିବା ପାଇଁ ଚାହୁଁଛନ୍ତି, ସେଇ ସମସ୍ତଙ୍କୁ, ସ୍ପୋକ୍ସମ୍ୟାନ୍ ହେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଜି ରେଜିଷ୍ଟ୍ରେସନ କରନ୍ତୁ। ଆପଣ ନିଜ ନିଜ ନାଁ, ବାୟୋଡାଟା ସହିତ ଆପଣମାନେ ରେଜିଷ୍ଟ୍ରେସନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଆମେ ଟ୍ୟାଲେଣ୍ଟ ସର୍ଚ୍ଚ ଯେଉଁ ପ୍ରୋଗ୍ରାମ ଚାଲିଛି, ସେଥିରେ ଆପଣ ଅଂଶଗ୍ରହଣ କରିବେ ଏବଂ ଯେଉଁମାନଙ୍କୁ ଆମେ ଉଚିତ ମନେ କରିବୁ, ସେମାନଙ୍କର ନାଁ ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରକୁ ମଧ୍ୟ ଆମେ ପଠାଇ ପାରିବୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ରେଜିଷ୍ଟ୍ରେସନ କରନ୍ତୁ।